ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେଦାରନାଥକୁ ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ, ଯାତାୟାତ ଠପ୍। ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ରାସ୍ତାରେ ବଡ଼ ବଡ଼ ପଥର, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷାର ଆଶଙ୍କା। ଭାରତ ଉପରେ ଆମେରିକା 25% ଟ୍ରେଡ୍ ଟାରିଫ ଘୋଷଣା କରିବା ପରେ ଭାରତର ପ୍ରତିକ୍ରିୟା। ନୂଆଦିଲ୍ଲୀ କହିଲା, ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ସମସ୍ତ ପଦକ୍ଷେପ। ଶୁଳ୍କ ଲଗାଇବାକୁ ଏକ୍ସ ଜରିଆରେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 1ରୁ ଲାଗୁ। ଓସଡମାରେ କାର୍ଯ୍ୟରତ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଆରୋପ। ପିଲା ଜନ୍ମ ପରେ ପତ୍ନୀ ଆଉ ପୁଅକୁ ପର କରି ସମ୍ପର୍କ କାଟି ଦେଇଥିବା ପତ୍ନୀଙ୍କ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା। ଅଧିକାରୀ କହିଲେ, ଥାନାରେ ରଖିବି ଜବାବ।